ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଖାଲି ଗିରଫ କରାଯାଇଛି ତାହା ନୁହେଁ, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କଟକ ଏସ୍ସିବି ମେଡିକାଲରୁ ଏହି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି 5 ଜଣ ଅଭିଯୁକ୍ତ ହେଉଛନ୍ତି ଆମ୍ବୁଲାନ୍ସର କର୍ମଚାରୀମାନେ। ବିଭିନ୍ନ ସମୟରେ ରୋଗୀମାନଙ୍କୁ ଏସ୍ସିବି ମେଡିକାଲରୁ ଅନ୍ୟ ଏକ ପ୍ରାଇଭେଟ ହସ୍ପିଟାଲକୁ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏହି 5 ଜଣ ବ୍ୟକ୍ତି। ତାପରେ ଠିକ୍ ଏତିକି ବେଳେ ପହଞ୍ଚି ଯାଇଥିଲା ମଙ୍ଗଳାବାଗ ଥାନା ପୋଲିସ। ଏହି 5 ଜଣ ଅଭିଯୁକ୍ତ ଅନ୍ୟ ଏକ ପ୍ରାଇଭେଟ ସଂସ୍ଥାକୁ ରୋଗୀମାନଙ୍କୁ ଯିବା ପାଇଁ କହୁଥିଲେ। ଏବେ ପୋଲିସର ଚଢ଼ାଉ ପରେ ଏହି 5 ଜଣ ଅଭିଯୁକ୍ତ ରଙ୍ଗେ ହାତ ଧରା ପଡ଼ିଗଲେ। ଏବେ ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଏହି 5 ଜଣ ଅଭିଯୁକ୍ତ।
ସେମାନେ ପ୍ରାୟ ସମସ୍ତେ ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି। ଯେତେବେଳେ ଏସ୍ସିବିକୁ କୌଣସି ପେସେଣ୍ଟ ଆସିଲେ, ପ୍ରାୟ ଆମର କାଜୁଆଲିଟି କିମ୍ବା ଆଉଟଡୋର୍ରୁ ଯେତେବେଳେ ପେସେଣ୍ଟ ଆସିକି ପହଞ୍ଚିବେ, ସେମାନେ ସେଇଠୁ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ ଏଠି ବେଡ଼୍ ମିଳିବନି, ଏଠି ଆଇସିୟୁ ମିଳିବନି, ଏଇଭଳି କଥା କହି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରନ୍ତି।
ସାର୍, ଆଉ
ନାଇଁ, ଆହୁରି ବହୁତ ଲୋକ ସମ୍ପୃକ୍ତ ରହୁଛନ୍ତି। ବିଭିନ୍ନ ଆମେ ଆ ପୂର୍ବରୁ କିଛି ଆଉଟସୋର୍ସିଂ ଇଏକୁ ବି ଫରୱାର୍ଡ଼ କରିଥିଲୁ, କିଛି ଡାଇଗ୍ନୋଷ୍ଟିକ୍ ସେଣ୍ଟର ପିଲାମାନଙ୍କୁ ଫରୱାର୍ଡ଼ କରିଥିଲୁ ଏବଂ କିଛି ଯେଉଁ ମଞ୍ଜୁଶ୍ରୀ ଆଉ ଏହାର ପିଲାମାନଙ୍କୁ ବି ଫରୱାର୍ଡ଼ କରିଥିଲୁ। ତା ଭିତରେ ବି ଆହୁରି କିଛି ଅଛନ୍ତି ଯେଉଁମାନେ କି ସେଠି କାମ କରୁଛନ୍ତି ଆଉ ଏ କାମ ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ ଆମେ ଫରୱାର୍ଡ଼ କରିଥିଲୁ। ତେଣୁ ବିଭିନ୍ନ ପ୍ରକାର ଷ୍ଟେଜ୍ରେ ବିଭିନ୍ନ ଲୋକଙ୍କ ସହିତ ପେସେଣ୍ଟମାନଙ୍କର, ଆଟେଣ୍ଡାଣ୍ଟମାନଙ୍କର ଇଣ୍ଟରାକ୍ଟ ହେଲାବେଳେ ସେମାନେ ତାଙ୍କୁ ବାୟସ୍ଡ କରୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ଯିବା ପାଇଁ।
ତେବେ ଏହି 5 ଜଣ ଅଭିଯୁକ୍ତ କେତେ ଦିନ ହେବ ଏମିତି ଦଲାଲି କାମ କରୁଛନ୍ତି, ପୋଲିସ ଏମାନଙ୍କ ନିକଟରୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ତେବେ ପୋଲିସର କହିବା ମୁତାବକ ଏମିତି ଆହୁରି ଅନେକ ମଧ୍ୟ ଦଲାଲ ଅଛନ୍ତି ଏହି କଟକ ଏସ୍ସିବି ମେଡିକାଲରେ। ଖୁବ୍ ଶୀଘ୍ର ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ ବୋଲି କୁହାଯାଇଛି ପୋଲିସ ପକ୍ଷରୁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।